ସେଠି ଗ୍ରାଉଣ୍ଡର ରିଆଲିଟି କ'ଣ? ଆପଣଙ୍କ ପ୍ରଚ୍ଛଦପଟରେ ଲାଗୁଛି ସେଠି ପାଣି ଆଉ ପାଣି କେବଳ। କ'ଣ ୟା ଭିତରେ ପରିସ୍ଥିତିରେ କିଛି ସୁଧାର ଆସିଛି, ସାମାନ୍ୟତମ ହଉ ପଛେ କିଛି ଆଶା ଲୋକଙ୍କ ଭିତରେ ଜନ୍ମିଛି ନା ପରିସ୍ଥିତି ଏବେ ବି ଗୁରୁଗମ୍ଭୀର?
ଦେଖନ୍ତୁ, ବିଲକୁଲ ଯଦି ଆମେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଇଏ ହେଉଛି ଯଦି ଦେଖିବା ଯେ ଗାଁର ପୁରା ମୁଖ୍ୟ ଜଣକ ଘରକୁ ଯିବାର ରାସ୍ତା ଏବଂ ଏଠି ଲହଡ଼ି ମାରୁଛି ପାଣି। ଆମେ ମଧ୍ୟ ସେ ଘରକୁ ଯିବୁ, କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବୁ, କିନ୍ତୁ ଏଠି ପାଣି ଲହଡ଼ି ଖେଳୁଛି। ଏବଂ ଆପଣ ଯେଉଁ କଥା କହିଲେ ଯେ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ବିଭିନ୍ନ ପଞ୍ଚାୟତ, ପାଖାପାଖି 40ରୁ ଯେଉଁ ଅଧିକ ପଞ୍ଚାୟତ ରହିଛି, ସେ ଅଧିକ ପଞ୍ଚାୟତ ଯଦି ଆପଣ ଦେଖିବେ ଯେ ସେଗୁଡ଼ିକ ବର୍ତ୍ତମାନ ଏଇଭଳି ଭାବରେ ପାଣିରେ ବୁଡ଼ିକି ରହିଛି ବା ଏଇଭଳି ଭିତରେ ଅବ୍ୟବସ୍ଥା ରହିଛି। ଆଜ୍ଞା, ପାଣି ତ ସୁଅ ଜୋର ଚାଲିଛି, କେବେଠୁ କେତେ କ'ଣ ପାଣି ଚାଲିଲାଣି?
କେବେଠୁ ମାନେ 2-3 ଦିନ ହେଲା ବୁଡ଼ିକି ଥିଲା। କାଲିଠୁ ଆମେ ଆଉ ବାରେଇ ପାରୁନୁ, କୌଣସି କିଛି କରିପାରୁନୁ। ଏମିତିକା ପଶି ପୁଷାକି ଦୋକାନ ମାର୍କେଟ ଯିବା ଆସିବା ପାଇଁ କରୁଛୁ। ଆଉ
ଏବେ କମିଲାଣି ପାଣି ନା କ'ଣ କେମିତି?
ଏବେ ବେଶୀ ଟିକେ କମିନି, ହାଲକା ପାଣିଟା ଟିକେ କମିଛି।
ଶୁଣୁଥିଲେ ଯାହା କଥା କହୁଥିଲେ ଯେ ପାଣି ହାଲକା କମିଛି ଏବଂ ତା ଭିତରେ ଯଦି ଆମେ ଦେଖିବା ଯେ ଏଇ ସୁଅ ଚାଲିଛି ଏବଂ 40ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ସେଇ ଅବସ୍ଥା। ଏବଂ ଯେଉଁ କଥା ଆପଣ କହିଲେ ସାମାନ୍ୟ ଆଶ୍ୱସ୍ତିର କଥା ହେଉଛି, ଦେଖନ୍ତୁ ଯେ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଥିଲା ସିଏ 11.50 ମିଟରକୁ ଖସି ଆସିଛି। ଯଦି ବା ବିପଦ ସଂକେତରୁ ଇଏ ଢେର ଉପରେ ଆମେ କହିପାରିବା, କାରଣ ବିପଦ ସଂକେତ ଯଦି ଆପଣ ଦେଖିବେ ଯେ 10.36 ମିଟର ରହିଛି ରାଜଘାଟଠାରେ ଏବଂ ତାଠୁ ଢେର ଉପରେ କାଲିଠୁ ଉପରେ ରହିଛି। କିନ୍ତୁ ଯେତେବେଳେ 11.70 ପାଖାପାଖି ଥିଲା, କିନ୍ତୁ ଇଏ ଧୀରେ ଧୀରେ ସକାଳୁ ଖସି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯାହା ରହିଛି ଯେ 50 ମିଟର ଯାହା ଲାଟେଷ୍ଟ ଅପଡେଟ୍ ଆସିଥିଲା ସେ ଅନୁସାରେ ରହିଛି। ତେଣୁ ଆମେ ଗୋଟେ ପଟେ କହିପାରିବା ଯେ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଆମେ ଯେଉଁ ଦେଖୁଛୁ ଆପଣ ଲୋକଙ୍କ ଘରକୁ ଯିବା ପାଇଁ ଦେଖୁଛୁ, ଘରକୁ ଯିବା କଥା ଦେଖୁଛୁ। ଏବଂ ଏପଟେ ଯଦି ଆମେ ଦେଖିବା ଯେ ଅନେକ ଲୋକଙ୍କ ଘରଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ବୁଡ଼ି ହୋଇଯାଇଛି ବା ସେ ଘର ଭିତରେ ସବୁ ପାଣି ପଶିଛି, ଲୋକେ ଛାତରେ ହିଁ ରହିଛନ୍ତି, ଛାତରେ ହିଁ ଆଶ୍ରୟ ନେଇଛନ୍ତି। ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ମୋ ସହଯୋଗୀ ଅବିନାଶ ଅଛନ୍ତି ଦେଖାଉଛନ୍ତି। ଇଏ ଘର ଭୋଗରାଇରେ ଆମେ ଚିତ୍ର ଦେଖାଉଛୁ ଯେ ଘର ଭିତରେ ଯେତେବେଳେ ଏତେ ପାଣି ଲୋକଙ୍କ ଘରେ ପଶିଯାଇଛି କାଲିଠୁ, ଇଏ ବହୁତ ହଇରାଣ ଭିତରେ ହିଁ ଲୋକ ଅଛନ୍ତି। ଆମେ କଥା ମଧ୍ୟ ହେବା, କିଛି ଲୋକଙ୍କ ସହିତ କଥା ହେବା, ତା ସହିତ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ବିଭିନ୍ନ ଘରର ଚିତ୍ର ଏବଂ ତା ସହିତ କିଛି ଲୋକ ଛାତରେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ମଉସା, କେତେ ବୟସ ଆପଣଙ୍କର ହେବ?
ମୋର ଏଇ 70 ହେବ।
ଆଚ୍ଛା, ଏ ପାଣି ସବୁବେଳେ ଏମିତି ପ୍ରତିବର୍ଷ ଆସେ ପଶେ?
ହଁ।
ଆପଣମାନେ ରୁହନ୍ତି କେମିତି କେଉଁଠି?
ଏଇଠି ରୁହେ।
ଏଇ ଛାତର? ଆପଣ ତ ଘର ଯେଉଁ ପଶିଯାଇଛନ୍ତି, ଘରେ ତ ପାଣି ପଶିଯାଇଛି, ରାତିରେ କେମିତି ରହିବେ? ଏଇଠି ରହିବେ ରାତିରେ? ଯାହା କହୁଥିଲେ ଯେ ଏଇଠି ହିଁ ରହିବେ ଏବଂ ଯେଉଁ କଥା କହୁଥିଲେ ଯେ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଲଗାତାର ଭାବରେ କିଭଳି ବର୍ତ୍ତମାନ ରହିଛି। ଆଜ୍ଞା, ପାଣି କେତେବେଳୁ କ'ଣ ସବୁ ଘର ପଶିବା ଆରମ୍ଭ ହେଲା?
ପାଣି ରାତି କାଲି ପ୍ରାୟ 12ଟା ପରଠୁ ପାଣି ପଶିବା ଆରମ୍ଭ ହୋଇଛି ଏବଂ ଯେଉଁ ଆମର ପୁରୁଣା ବ୍ରିଜ୍ ଅଛି ଯିବା ଆସିବା ଗମନାଗମନ ପାଇଁ, ସେ ବ୍ରିଜ୍ ଉପରେ ସକାଳୁ ଆଣ୍ଠୁଏ ପାଣି ଥିଲା, ଏବେ ଟିକେ ହାଲୁକା କମିଛି। ଆଉ ଆମର ବାଉଁଶଖଣା ଗ୍ରାମର ପ୍ରାୟ ମିନିମମ୍ 50ରୁ 60 ଘର ପାଣିର ଏଫେକ୍ଟେଡ଼, ଆଉ କିଛି ଟିକେ ଉଞ୍ଚା ସ୍ଥାନରେ ଅଛନ୍ତି, ସେମାନେ ଟିକେ ସେଭ୍ ଅଛନ୍ତି ଏବଂ ରନ୍ଧା ଖାଦ୍ୟ ବି ଦିଆଯାଉଛି। ଚୁଡ଼ା ଯେଉଁ ମାତ୍ରାରେ ପ୍ରଶାସନ ଦେଉଛନ୍ତି ତାହା ସଫିସିଏଣ୍ଟ ହେଉନାହିଁ, ଲୋକ ଅଶାନ୍ତି ହେଉଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରୁଛି ସେମାନେ ଆସିକି ଆମର ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କର ସୁଖ।
ପ୍ରତିବର୍ଷ ଏମିତି ପାଣି ଆସେ?
ହଁ, ପ୍ରତିବର୍ଷ ପାଣି ଆସୁଛି, ବନ୍ୟା ଆସିଲା ମାନେ ପ୍ରତିବର୍ଷ ପାଣି ଆସୁଛି। ଏଇଟା ଯେଉଁ ଆଗରେ ଯେଉଁ ବନ୍ଧ ରହୁଛି ସେଠି ଯେଉଁ ଆମର ଏଇ ନୂଆ ନୂଆ ରାସ୍ତା ତିଆରି ହେଲା, ସେ ରାସ୍ତାର ଠିକ୍ ପୋଜିସନ୍ର କାମ ହେଲା ନାହିଁ। ପ୍ରଶାସନ ତାକୁ ଟିକେ ତନିଖି ଦେଖନ୍ତୁ ଏବଂ ସେ ରାସ୍ତାରେ କେମିତି ଅଧିକରୁ ଅଧିକ ଟିକେ ପାଣି ନିଷ୍କାସନ ପାଇଁ ବାଟ କରାଯିବ, ତାହେଲେ ହୁଏତ ଆମର ଉପର ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ବା ଗାଁମାନେ ଅଛନ୍ତି ସେମାନେ ଟିକେ ସେଭ୍ ରହିବେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏ ବର୍ଷ ଟିକେ ଅଧିକ ପାଣି ଅଛି, ଆସବାବପତ୍ର ଜିନିଷ ସବୁ ଆଣିକି ଯଦି ଆମେ ଏଠି ଦେଖିବା ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆପଣ ଦେଖୁଥିବେ ଗ୍ୟାସ୍ ସିଲିଣ୍ଡର ଅଛି, ଘରେ ଯେଉଁ ଆସବାବପତ୍ର ବାସନକୁସନ ଏସବୁ ରହିଛି, ଆକୁ ଆଣିକି ସୁରକ୍ଷିତ ଭାବରେ ଛାତ ଉପରେ ରହିଛନ୍ତି। ଆଶ୍ରୟ ମଧ୍ୟ ଛାତ ଉପରେ ବର୍ତ୍ତମାନ ଲୋକ ନେଉଛନ୍ତି ଏବଂ ଯାହାର ଚିତ୍ର ମଧ୍ୟ ଦେଖାଉଛେ ଯେ ପ୍ରଥମ କଥା ହେଉଛି ଯେ ଘରଗୁଡ଼ିକ ମଧ୍ୟ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଜିନିଷପତ୍ର ଯାହା ରହିଥିଲା ସେଗୁଡ଼ିକ ଉପରେ ଆଣି ରଖିଛନ୍ତି, କାରଣ ଚାରିପଟେ ପାଣି ପଶିଯାଇଛି ଆଉ ସେ ପାଣି ଭିତରେ ହିଁ ଲୋକଙ୍କୁ ରହିବାକୁ ପଡ଼ୁଛି ବର୍ତ୍ତମାନ, ଯାହା ମଧ୍ୟ ଚିତ୍ର ଦେଖିବାକୁ ପଡ଼ୁଛି। ଯଦି ବା ଜଳସ୍ତର ଟିକେ ସାମାନ୍ୟ ଖସିଛି, କିନ୍ତୁ ଏବେ ବି ଆମେ କହିପାରିବା ଯେହେତୁ ବିପଦ ସଂକେତ ଉପରେ ଢେର ଉପରେ ରହିଛି ସୁବର୍ଣ୍ଣରେଖା, ତେଣୁ ଇଏ ଆହୁରି ଦିନେ ଦୁଇ ଦିନ ଆଗେ ପାଣି ଯିବାକୁ ଆପଣଙ୍କ ଅଞ୍ଚଳରେ ଯେତେବେଳେ ପାଣି ଆସେ କେତେ ସମୟ ଲାଗେ କ'ଣ ପାଣି ବାହାରିବାକୁ?
ପାଣି ବାହାରିବାକୁ ମିନିମମ୍ 5ରୁ 6 ଦିନ ଲାଗେ।
ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।